ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ମାଥ୍ୟୁ ଲିଖିତ ସୁସମାଚାର 22 ପର୍ବ 23 ପଦଠାରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ପୁନରୁତ୍ଥାନ ଦିବସରେ। ଏଠାରେ ପ୍ରକାର ଲେଖାଯାଏ, ପୁନରୁତ୍ଥାନ ନାସ୍ତି କରୁଥିବା ସାଦ୍ଦୂକୀମାନେ ସେହିଦିନ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ମୋଶା କହିଅଛନ୍ତି ଯେ ଯଦି କେହି ନିଃସନ୍ତାନ ହୋଇ ମରେ, ତେବେ ତାହାର ଭାଇ ତାହାର ଭାର୍ଯ୍ୟାକୁ ବିବାହ କରି ଆପଣା ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରିବ। ଦେଖନ୍ତୁ, ଆମ୍ଭମାନଙ୍କ ମଧ୍ୟରେ ସାତ ଭାଇ ଥିଲେ। ପ୍ରଥମଟି ବିବାହ କରି ମରିଗଲା, ପୁଣି ନିଃସନ୍ତାନ ଥିବାରୁ ଆପଣା ଭାଇ ପାଇଁ ନିଜ ଭାର୍ଯ୍ୟାକୁ ଛାଡ଼ିଗଲା। ଦ୍ୱିତୀୟ, ତୃତୀୟ ଆଦି ସପ୍ତମ ଜଣ ପର୍ଯ୍ୟନ୍ତ ମଧ୍ୟ ସେହି ପ୍ରକାର କଲେ। ସମସ୍ତଙ୍କ ଶେଷରେ ସ୍ତ୍ରୀଟି ମରିଗଲା। ତେବେ ପୁନରୁତ୍ଥାନରେ ସେହି ସାତ ଜଣଙ୍କ ମଧ୍ୟରୁ ସେ କାହାର ସ୍ତ୍ରୀ ହେବ? ସମସ୍ତେ ତ ତାହାକୁ ବିବାହ କରିଥିଲେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। କାରଣ ପୁନରୁତ୍ଥାନରେ ଲୋକେ ବିବାହ କରନ୍ତି ନାହିଁ କିମ୍ବା ବିବାହିତା ହୁଅନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ଦୂତମାନଙ୍କ ପରି ରୁହନ୍ତି। ମାତ୍ର ମୃତମାନଙ୍କ ପୁନରୁତ୍ଥାନ ବିଷୟରେ ଈଶ୍ୱର ତୁମମାନଙ୍କୁ ଯାହା କହିଅଛନ୍ତି, ତାହା କି ତୁମ୍ଭେମାନେ ପାଠ କରିନାହଁ? ଆମ୍ଭେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର ଓ ଯାକୁବଙ୍କ ଈଶ୍ୱର। ସେ ମୃତମାନଙ୍କ ଈଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର। ଲୋକସମୂହ ଏହା ଶୁଣି ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ସାଦ୍ଦୂକୀମାନେ ଏପରି ଲୋକ ଥିଲେ, ଯେଉଁମାନେ କେବଳ ମୋଶାଙ୍କ ପ୍ରଥମ ପାଞ୍ଚଟି ପୁସ୍ତକ ଉପରେ ବିଶ୍ୱାସ କରୁଥିଲେ। ସେମାନେ ପୁନରୁତ୍ଥାନ ଅସ୍ୱୀକାର କରି କହୁଥିଲେ ଯେ ପଞ୍ଚଗ୍ରନ୍ଥରେ ଏହା ବିଷୟରେ କୌଣସି ଶବ୍ଦ ନାହିଁ। ଯୀଶୁ ଦର୍ଶାଇଅଛନ୍ତି ଯେ ପୁନରୁତ୍ଥାନ ପ୍ରକୃତରେ ମୋଶାଙ୍କ ଲିଖିତ ପଞ୍ଚଗ୍ରନ୍ଥରେ ଉଲ୍ଲେଖ କରାଯାଇଥିଲା, ଯାହାକି ସାଦ୍ଦୂକୀମାନେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଉପାସନା କରିଥିଲେ। ଯାତ୍ରା 3ର 6 ଅଧ୍ୟାୟରେ ପରମେଶ୍ୱର ନିଜକୁ ଅତୀତ କାଳର ପରମେଶ୍ୱର ବୋଲି ନ କହି ମୁଁ ସେମାନଙ୍କର ପରମେଶ୍ୱର, ବର୍ତ୍ତମାନ କାଳର ମୁଁ ସେମାନଙ୍କର ପରମେଶ୍ୱର ବୋଲି କହିଲେ। ସେ ବର୍ତ୍ତମାନ ସମୟରେ ସେମାନଙ୍କୁ ସୂଚିତ କଲେ, କାରଣ ସେମାନେ ବର୍ତ୍ତମାନ ଜୀବିତ ଏବଂ ବର୍ତ୍ତମାନ ସୁଦ୍ଧା ପରମେଶ୍ୱରଙ୍କ ସିଂହାସନରେ ପରମେଶ୍ୱରଙ୍କ ସହିତ ବସିଅଛନ୍ତି। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମେ ତାହା ଦେଖୁ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଏକ ଗୌରବମୟ ପୁନରୁତ୍ଥାନରେ ଆଣିବେ। ଆମକୁ ଆମର ସାମ୍ପ୍ରତିକ ସ୍ଥିତିରେ ଛୋଟ ମଞ୍ଜି ସହିତ ତୁଳନା କରାଯାଇଅଛି। ଆମର ପୁନରୁତ୍ଥାନରେ ଆମେ ସୁନ୍ଦର ଫୁଲ ପରି ହୋଇଥାଉ, ଯାହା ଅମୂଳକ ମଞ୍ଜିରୁ ଫୁଟିଥାଏ। ଆମର ପୁନରୁତ୍ଥିତ ବ୍ୟକ୍ତିର ଆମ କଳ୍ପନା ବାହାରେ ଗୌରବମୟ ହେବ। ପୁନରୁତ୍ଥାନର ଦିନରେ ଆମ୍ଭେମାନେ ପରମେଶ୍ୱରଙ୍କ ହାତରେ ଫୁଲ ସଦୃଶ ହେବା। ଈଶ୍ୱର ଆଜିର ଶାସ୍ତ୍ରାଂଶର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମେ ଶିଖୁ ଏବଂ ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। ସମସ୍ତଙ୍କୁ ସମାନ ବ୍ୟବହାର କରାଯିବା ଉଚିତ। ଦୁନିଆରେ ସର୍ବଦା କେହି ଜଣେ ରାଜତ୍ୱ କରନ୍ତି ଏବଂ କେହି ଜଣେ ବଶୀଭୂତ ହୁଅନ୍ତି, କିନ୍ତୁ ପୁନରୁତ୍ଥାନ ସମୟରେ ମାନବିକ ସମ୍ପର୍କର ଏହି ଅସ୍ୱାଭାବିକ ରୂପ ଲୋପ ପାଇବ। କ'ଣ ତୁମେ ଭେଟୁଥିବା ସମସ୍ତଙ୍କୁ ସମ୍ମାନ କର କି? ଆସନ୍ତୁ ମନେ ରଖିବା ଯେ ପୁନରୁତ୍ଥାନରେ ମଣିଷମାନଙ୍କ ମଧ୍ୟରେ ଆଉ ଏକ ଉତ୍ତରାଧିକାରୀ ରହିବ ନାହିଁ ଏବଂ ଆମେ ସମସ୍ତେ ପରମେଶ୍ୱରଙ୍କ ସମ୍ମୁଖରେ ଦୂତମାନଙ୍କ ପରି ହେବା। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ସର୍ବଦା ତୁମର ପୁନରୁତ୍ଥାନକୁ ଭରସା କରି ଜୀବନ କାଟିବା ନିମନ୍ତେ ସାହାଯ୍ୟ କରନ୍ତୁ, ଯଦ୍ୱାରା ତୁମରି ଅନୁଗ୍ରହକୁ ସବୁଦିନ ପାଇଁ ଲାଭ କରିପାରିବୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।